ବୈତରଣୀ ନଦୀରେ ମଧ୍ୟମ ଧରଣର ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ତେବେ ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖା ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହେବ ନାହିଁ। ତେବେ ସମ୍ପୂର୍ଣ୍ଣ ସ୍ଥିତି ଉପରେ ପ୍ରଶାସନ ନିଘା ରଖିଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ଆଜି ରାତି ସୁଦ୍ଧା ସମସ୍ତ ରାସ୍ତା ମରାମତି ଶେଷ ହେବ। ଗ୍ରାମ୍ୟ ଉନ୍ନୟନ ଏବଂ ପୂର୍ତ୍ତ ବିଭାଗ ପକ୍ଷରୁ ଏନେଇ ପଦକ୍ଷେପ ଗ୍ରହଣ କରାଯାଇଛି। ନଦୀବନ୍ଧ ଉପରେ ଜଳସମ୍ପଦ ବିଭାଗର ଅଧିକାରୀମାନେ ପଇଁତରା ମାରୁଛନ୍ତି। ବିଜୁଳି ପୁନରୁଦ୍ଧାର ପାଇଁ ପଦକ୍ଷେପ ନିଆଯାଇଛି। କେତେକ ସ୍ଥାନରେ ବିଜୁଳି ସ୍ୱାଭାବିକ ହୋଇଥିବା ବେଳେ ଅନ୍ୟ କେତେକ ସ୍ଥାନରେ ଜେନେରେଟର ବି ଲାଗିଛି। ସେହିପରି ଜଳ ନିଷ୍କାସନ ପାଇଁ 8ଟି ଗାଁରେ ଲୋକମାନେ ରାସ୍ତା କାଟି ଦେଇଥିଲେ। ତେବେ ଆବଶ୍ୟକତା ଦୃଷ୍ଟିରୁ ଲୋକେ ଏଭଳି ପଦକ୍ଷେପ ନେଇଛନ୍ତି। ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣ କରାଯାଉଛି। ବାତ୍ୟା ଓ ବନ୍ୟା ପାଇଁ ପ୍ରାୟ 7 ଲକ୍ଷ ଲୋକଙ୍କର ସ୍ଥାନାନ୍ତରଣ କରାଯାଇଛି। କେନ୍ଦୁଝରରେ 25,000, କେନ୍ଦ୍ରାପଡ଼ାରେ 1,05,000, ମୟୂରଭଞ୍ଜରେ 1 ଲକ୍ଷ ଏବଂ ବାଲେଶ୍ୱରରେ ସର୍ବାଧିକ 1,90,000, ଭଦ୍ରକରେ 1,37,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ଆଶଙ୍କାକୁ ଆଖି ଆଗରେ ରଖି ବୈତରଣୀ ତଳିଆ ଅଞ୍ଚଳରେ ସ୍ଥାନାନ୍ତରଣ ଜାରି ରହିଛି ବୋଲି ସେ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲାର କୁସୁମୀରେ ସର୍ବାଧିକ 515 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର 8ଟି ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ସେପରି ଯୋଡ଼ା ବ୍ଲକରେ ସର୍ବାଧିକ ବର୍ଷା ହୋଇଛି। ଖରାଦିନ ବୋଲି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ। କେବଳ ବୈତରଣୀରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ବର୍ତ୍ତମାନ ଏସବୁ ଜିଲ୍ଲାରେ କ୍ଷୟକ୍ଷତିର ଆକଳନ ଚାଲିଛି ବୋଲି ଏସ୍ଆର୍ସି କହିଛନ୍ତି।
ବୈତରଣୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଆଜି ଆନନ୍ଦପୁର ପାଖରେ ଏବଂ ଆଖୁଆପଦା ପାଖରେ ବର୍ତ୍ତମାନ ବିପଦ ସଂକେତ ଉପରେ ବର୍ତ୍ତମାନ ଜଳ ପ୍ରବାହ ହେଉଛି। ଆଶା କରାଯାଉଛି ଆନନ୍ଦପୁରଠାରେ ବର୍ତ୍ତମାନ ଅଛି 39.808, ମାନେ 39 ମିଟର ଅଛି ଜଳସ୍ତର। 38.36 ମିଟର ହେଉଛି ବିପଦ ସଂକେତ। ତା ଉପରେ ପାଖାପାଖି 0.6, 0.6 ମିଟର ଉପରେ ବର୍ତ୍ତମାନ ପ୍ରବାହ ହେଉଛି ଏବଂ ସେଠି ଆଶା କରାଯାଉଛି ଆଉ 1 ମିଟର ପର୍ଯ୍ୟନ୍ତ ଜଳସ୍ତର ବୃଦ୍ଧି ପାଇପାରେ ଏବଂ ଦିନ 1ଟାରୁ 2ଟା ଭିତରେ ସେଠି ଜଳସ୍ତର ଷ୍ଟେବୁଲ୍ ହେବ ଏବଂ ତାପରେ ଖସିବାର ସମ୍ଭାବନା ଅଛି। ତେଣୁ ଏକ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ। ଯେହେତୁ ଖରାଦିନ ଅଛି, ବ୍ରାହ୍ମଣୀ ନଦୀରେ ପାଣି ନାହିଁ, ତେଣୁ ଆଖୁଆପଦା ପାଖରୁ ବୁଢ଼ା ନଦୀରେ 1/3 ପାଣି ଚାଲି ଯିବ ଏବଂ ତାଦ୍ୱାରା ବୁଢ଼ା ନଦୀ ବା ବ୍ରାହ୍ମଣୀରେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ ଏବଂ ମେନ୍ ବୈତରଣୀ ରିଭରରେ 2/3 ପାଣି ଯିବ। ତେଣୁ ତାକୁ ଆଖିରେ ରଖି ଆମେ ସେମିତି କୌଣସି ବିପଦ ଆଶା କରୁନାହୁଁ। ତେବେ ଉଭୟ ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ଯାଜପୁର ଜିଲ୍ଲା ପ୍ରଶାସନ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତାଙ୍କୁ ସତର୍କ କରାଯାଇଛି, ସେମାନେ ସତର୍କ ଅଛନ୍ତି। କାଲି ହାଇଏଷ୍ଟ ରେନଫଲ୍ କାଲିରୁ ଆଜି ସକାଳ ଭିତରେ କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକରେ 269 ମିଲିମିଟର ବର୍ଷା ହେଇଛି, ଝୁମ୍ପୁରାଠାରେ 212 ମିଲିମିଟର ବର୍ଷା ହେଇଛି। ତେଣୁ ବୈତରଣୀ ନଦୀ ଯେଉଁ ଉପରମୁଣ୍ଡ କଥା କହୁଛି, ଝୁମ୍ପୁରା ଏବଂ ଯୋଡ଼ାରେ ବର୍ଷା ହେଇଛି। ଯଶୀପୁରରେ 254 ମିଲିମିଟର ବର୍ଷା ହେଇଛି, ଶୁକ୍ରୁଳିରେ 219 ମିଲିମିଟର, କୁସୁମୀରେ 211। ଦେଖନ୍ତୁ, କୁସୁମୀରେ ତା ପୂର୍ବଦିନ 304 ମିଲିମିଟର ହେଇଥିଲା, କାଲି 211 ମିଲିମିଟର ହେଇଛି। ରରୁଆରେ 208 ମିଲିମିଟର, ସୁନ୍ଦରଗଡ଼ର କୋଇଡ଼ାରେ 232 ମିଲିମିଟର ଏବଂ ଲାଠିକଟାରେ 213 ମିଲିମିଟର। ତାମାନେ 8ଟି ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ହେଇଛି। ସେମିତି 28 ଗୋଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ହେଇଛି ଏବଂ 37 ଗୋଟି ବ୍ଲକରେ 63 ମିଲିମିଟରରୁ ଅଧିକ ବର୍ଷା ହେଇଛି। 6.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆମେ ସିଫ୍ଟ କରିଥିଲୁ। କେନ୍ଦୁଝର ଜିଲ୍ଲା 25,000, କେନ୍ଦ୍ରାପଡ଼ା 1,05,000, ମୟୂରଭଞ୍ଜ 1,02,000, ଲକ୍ଷେ ଲକ୍ଷେ ଜଷ୍ଟ ଲକ୍ଷେ ଟିକେ ଅଧିକ। ଏବଂ ସବୁ ଜିଲ୍ଲାର ସଂଖ୍ୟା ମିଶିଗଲେ ବାଲେଶ୍ୱର ସର୍ବାଧିକ। କାଲି ଆମେ କାରଣ ପରଦିନ ରାତି 11ଟା ପରେ ଯେଉଁ ଇଭାକୁଏସନ୍ ଗୁଡ଼ିକ କରିଥିଲେ ତା ତଥ୍ୟ ଆମେ ଆସିପାରିନଥିଲା, କାରଣ କାଲି ସମସ୍ତେ ବାତ୍ୟାରେ ବ୍ୟସ୍ତ ଥିଲେ। ତେଣୁ ସେ ଫିଗର ଗୁଡ଼ା କାଲି ଯେତେବେଳେ ବାତ୍ୟା କମିଲା ପରେ କମ୍ପାଇଲ୍ କରିଛନ୍ତି।
ସର୍ବାଧିକ ବାଲେଶ୍ୱରରେ 1,90,000, 1,89,983 ଲୋକଙ୍କୁ ଆମେ ସ୍ଥାନାନ୍ତରଣ କରିଥିଲୁ। ଭଦ୍ରକରେ 1,37,720। ଏବେ ଭଦ୍ରକ ଜିଲ୍ଲାପାଳ ମଧ୍ୟ ବୈତରଣୀ ତଳୁଆ ଅଞ୍ଚଳରୁ କିଛି ଲୋକଙ୍କୁ ସ୍ଥାନାନ୍ତରଣ କରୁଛନ୍ତି। ସେ ମୋ ସହିତ ଏବେ କଥା ହେଇଥିଲେ, କହିଲେ ଆମେ ଫିଗରଟା ପଛରେ ଟିକେ ଦେବୁ, ବଟ୍ ଆମେ ଏବେ ଇଭାକୁଏସନ୍ କରୁଛୁ।